ଆମ ପାଇଁ ହସ୍ପିଟାଲ ପରିଷ୍କାର ଅଛି, ଏଇଟା କିଏ ଚିନ୍ତା କରୁଛନ୍ତି? ସବୁଠାରୁ ହାର୍ଡ ପରିଶ୍ରମ କରିବୁ ଆମେ, ପେମେଣ୍ଟ କମ ଆମର।
ଆମେ ତ 13,000 ଦରମା ପାଉଛୁ ମ୍ୟାଡ଼ାମ। ଆମେ ଯଦି ଟେଣ୍ଡର ପରେ ଟେଣ୍ଡର ସେମାନେ ଦେଇ ଚାଲିଛନ୍ତି, ଯେହେତୁ ନୋ ୱାର୍କ ନୋ ପେ କାମ କରୁଛୁ, ଆମେ 10,000 ଗୋଟେ ଟେଣ୍ଡର ଆସିଲେ ବାରମ୍ବାର ଦେଇପାରିବୁ କି? ନଦେଲା ପରେ 10,000 ଆମେ ଦାଦାବଟି ଦଉନୁ ବୋଲେ ଆମକୁ ଅତ୍ୟାଚାର କରାଯାଉଛି, ମାନେ ଆମକୁ ଛଟେଇ କରାଯାଉଛି, ନହେଲେ ତମକୁ ବସିଆ ଯାଉଛି, ମାନେ ହଇରାଣ କରାଯାଉଛି, ଇଏ କରାଯାଉଛି, ବହୁତ ବହୁତ ଜୁଲୁମ ଚାଲିଛି ଏଠି। ମାନେ ଆମର ଯେହେତୁ ଏମ୍ସର ଡାଇରେକ୍ଟର ଡିଡିଏ କର୍ତ୍ତୃପକ୍ଷ ନଥିଲେ ଗୋଟେ ଟେଣ୍ଡର ଆମକୁ ସାହସ କରିକି ମାଗିପାରିବ କି? ଏମାନେ ଛଟେଇ ପୁରା ଏମାନେ ଅର୍ଡର ଦଉଛନ୍ତି। ଯେହେତୁ ଡାଇରେକ୍ଟର ଅର୍ଡର ଦେଲେ ସିଧା କମ୍ପାନୀ ବିଆଇ ଇସ୍ୟୁର ମାନେ ଡାଇରେକ୍ଟର ସେ ଆମକୁ ବିଜୟ ବାରିକ କାହିଁ କମ୍ପାନୀ ତ ପୁରା ଆମକୁ ଛଟେଇ କରୁଛି ନା, କହୁଛି 10,000 ନଦେଲେ ତମେ ଛଟେଇ ପୁରା। ଆମେ ନୂଆ ପିଲା ରଖିବୁ, ଆମେ ସେଇଟା ତ ପଚାରିଲୁ କାହିଁକି ଦବୁ, ସେଟା ସେ କହିବ ଦଉନାହାନ୍ତି, କାହିଁକି ଦବୁ ଆମେ ଯାଇ କହିପାରିବୁନି।
10,000 ଟଙ୍କା ଆମକୁ ଦାବି କଲେ ବିଆଇଏସ୍ ର କର୍ମଚାରୀ, ସେମାନେ ଯୋଉ ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ, ସେମାନେ ଆମକୁ ଯାହା ଟିକେ ଭୁଲ ହେଲେ ଯାଅ ବିଆଇସି ଅଫିସ, ସୁପରଭାଇଜର ମାନେ ଆମେ କିଛି କମ୍ପ୍ଲେନ କଲେ ଆମକୁ କହିବେ ବିଆଇସି ଅଫିସ ଯାଅ। ଆମେ ସେଠିକି ଗଲେ ଆମକୁ ଜୁଲୁମ କରିବା, 10,000 ଦିଅ ନହେଲେ ତମର ସାର୍ଟିଫିକେଟ ନାହିଁ। ଆମେ ମୂଳରୁ ଆମେ ଅଧା ପାଠୁଆ ହେଇକି ଯୋଉମାନେ କାମ କରୁଛୁ, ଆମର ସାର୍ଟିଫିକେଟ ନାହିଁ ବୋଲି ଆମକୁ ବାହାର କରିଦବ। ସେ ମାଗୁଛନ୍ତି, ଆମେ ରିଜନ ପଚାରିଲା ବେଳକୁ କହୁଛନ୍ତି ଡ୍ରେସ୍ ପାଇଁ। ଡ୍ରେସ୍ ପାଇଁ ମ୍ୟାମ୍ ଗୋଟେ 500 ଟଙ୍କା ଦେଲେ ଗୋଟେ ୟୁନିଫର୍ମ ହବ, ଆମକୁ 10,000 ଟଙ୍କା କେମିତି ପ୍ରକାର ଡ୍ରେସ୍ ସେ ବନେଇକି ଆମକୁ ସୁଟ୍ ବୁଟ୍ ଦେବେ? ଆମେ ବ୍ଲେଜର ଲଗେଇ କାମ କରିବୁ ନା କଣ? ଗୋଟେ ବ୍ଲେଜରର ଦାମ ବି 10,000 ହବନି, ତ କଣ ପାଇଁ ଏତେ ପଇସା ଆମକୁ ମାଗୁଛନ୍ତି? ହଁ, ରିଜନ ମାଗିଲେ କଣ ପାଇଁ 10,000 ଦବୁ ନା ଡ୍ରେସ୍ ପାଇଁ, ୟୁନିଫର୍ମ ପାଇଁ ଛଟେଇ କରିଦଉଛନ୍ତି ବିନା ରିଜନରେ। ମ୍ୟାମ୍, ଆମର କାମ ହେଲା ଆମେ ସଫା କରିବୁ। ଏଇଠି ସଫା କରିକି ଗଲେ ଗୋଟେ ଅଳିଆଟେ ପଡିଲା, ସିଏ କଣ ଗୋଟେ ବସେଇ ଦେବାର ରିଜନ? ମନମାନି କଣ ପାଇଁ ଆମେ ବି ଜାଣିପାରୁନୁ। ଯଦି କୌଣସି ଦାଦାଗିରି, କୌଣସି ଏମ୍ସ ର କୌଣସି ବଡ କର୍ତ୍ତୃପକ୍ଷ ଯଦି ହାତ ନଥିବ, ସାମାନ୍ୟ ଗୋଟେ ଟେଣ୍ଡର ବାଲା ଆମକୁ ଏତେ ଜୁଲୁମ କରିପାରିବ କି ଆପଣ କୁହନ୍ତୁ? ଯେବେଠାରୁ ଟେଣ୍ଡର ବିଆଇସିଏସ୍ ଟେଣ୍ଡର ନେଇଛି ସେବେଠାରୁ ଆମେ ଜଣେଇଛୁ, ଆମେ ଜାଣିନୁ। ସେ ଖାଲି ମୁହଁରେ ପ୍ରତିଶ୍ରୁତି ଦେଇ ଦଉଛନ୍ତି, ହଁ ଠିକ ହେଇଯିବ, ଆମେ ବୁଝିବୁ, କିନ୍ତୁ ଆନ୍ସର କିଛି ନାହିଁ। ଆମେ କଣ ସଫା କରୁଛୁ ବୋଲି, ସଫେଇ କର୍ମଚାରୀ ବୋଲି ଆମର ମାନ ଇଜ୍ଜତ କିଛି ନାହିଁ? ଆମେ କଣ ମଣିଷ ନୁହଁ? ଆମ ପାଇଁ ହସ୍ପିଟାଲ ପରିଷ୍କାର ଅଛି, ଏଇଟା କିଏ ଚିନ୍ତା କରୁଛନ୍ତି? ସବୁଠାରୁ ହାର୍ଡ ପରିଶ୍ରମ କରିବୁ ଆମେ, ପେମେଣ୍ଟ କମ ଆମର। ମ୍ୟାମ୍, ଆମେ ବି ପେଟ ପାଇଁ କାମ କରୁଛୁ, ଆମେ ବି ଚାହୁଁଛୁ ରୋଗୀ ମାନେ ଅସୁବିଧାରେ ନ ପଡନ୍ତୁ, ଆମର ବି ସଂସାର ଅଛି। ଆମେ ଏଇ ଯେ ନାଇଟ୍ ଡ୍ୟୁଟି କଲୁ, ଏଇଠି ସକାଳୁ ବସୁଛୁ, ଆମର ପିଲା ଛୁଆ ଅଛନ୍ତି, ଆମ କଥା କିଏ ଚିନ୍ତା କରୁଛି? ଆମ ଉପରେ ଯଦି ରୋଗୀମାନେ ନିର୍ଭର କରୁଛନ୍ତି, ପେସେଣ୍ଟ ମାନେ ହଇରାଣ ହେବେ, ତାହେଲେ ବଡ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର, ଏମାନଙ୍କ ପ୍ରତି ବି ଆମର କିଛି କର୍ତ୍ତବ୍ୟ ଅଛି। ତାହେଲେ ଆମ କର୍ତ୍ତବ୍ୟ ଆମେ ସେମାନେ କର୍ତ୍ତବ୍ୟ କାହିଁ କରୁନାହାନ୍ତି? ଆମେ କାହିଁ ନ୍ୟାୟ ପାଉନୁ? ସବୁ ଅସୁବିଧାର ସମ୍ମୁଖୀନ ଆମେ କଣ ପାଇଁ ହଉଛୁ?